ସୁନା ଗହଣା ଚୋରି ଅଭିଯୋଗରେ 8 ଜଣଙ୍କୁ କୋର୍ଟ ଚାଲାଣ। ଘରେ କେହି ନଥିବାର ସୁଯୋଗ ନେଇ ଘରୁ ଲୁଟି ନେଉଥିଲେ ସୁନା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦଶରାପଦା ସାହିର ବିବେକ ନାୟକଙ୍କ ଘରେ। ଏତଲା ପ୍ରକାରେ ଚଳିତ ମାସ 8 ତାରିଖ ଦିନ ବିବେକ ସପରିବାର ସହ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। 5 ତାରିଖ ଦିନ ଘରକୁ ଫେରି ଆସି ଦେଖିଲା ବେଳକୁ ଘରର ତାଲା ଭାଙ୍ଗି ପଡ଼ିଛି। ଏନେଇ ବିବେକ ଉମରକୋଟ ଥାନାରେ 12 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଘଟିଥିବା ଚୋରି ଘଟଣାରେ ସମସ୍ତ ଚୋରି ସୁନା ଅଳଙ୍କାର ଓ ଲ୍ୟାପଟପକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ଏହି ଚୋରି ଘଟଣାରେ ସମ୍ପୃକ୍ତ ସମସ୍ତ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ 8 ଜଣଙ୍କ ମଧ୍ୟରୁ 4 ନାବାଳକ ଥିବାବେଳେ 2 ଜଣ ଚୋରି ସାମଗ୍ରୀ କିଣିବା ଯୋଗୁଁ ଗିରଫ ହୋଇଛନ୍ତି। ଉମରକୋଟ ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉମରକୋଟ ପୋଲିସ ଉପଖଣ୍ଡ ଅଧିକାରୀ ମଧୁସିକ୍ତା ମିଶ୍ର, ଥାନା ଆଇଆଇସି ତପନ କୁମାର ପତି ଓ ଘଟଣାର ତଦନ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡା ସମସ୍ତ ସୂଚନା ପ୍ରଦାନ କରିଥିଲେ।
ଗତ 12 ନଭେମ୍ବର ଦିନ ଆମର ଉମରକୋଟ ଥାନାରେ ଗୋଟେ ନାଇଟ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା, case number 404 under section 331 and 305 clause A BNS। ଏଥିରେ ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଶ୍ରୀ ବିବେକ ନାୟକ। ସେ 3-4 ଦିନ ପାଇଁ ଘରେ ତାଲା ପକାଇ ଆଉ ଗୋଟେ କୁଆଡ଼େ ବାହାରକୁ ଅନ୍ୟ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଛନ୍ତି, ତାଙ୍କ ଘର ତାଲା ଭଙ୍ଗା ହେଇଛି ଏବଂ ସେ ବିଭିନ୍ନ ସୁନାର ଜିନିଷ, ଅର୍ଣ୍ଣାମେଣ୍ଟସ୍, ତା ସହିତ ଗୋଟେ ଲାପଟପ୍, କିଛି ରୂପାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଘରୁ ଚୋରି ହେଇଯାଇଛି। ସେ ଇମିଡ଼ିଏଟ୍ ରିପୋର୍ଟ କଲାରୁ ଆମର ଥାନା ଅଫିସର୍ସ ଆଣ୍ଡ ଷ୍ଟାଫ୍, ତା ସହିତ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଲସୋ ଆମର ହେଡ଼କ୍ୱାର୍ଟରରୁ ଅନ୍ୟ ସିନିୟର ଅଫିସର ମଧ୍ୟ ଆସିକି ଆମେ ସ୍ପଟ୍କୁ ଆଟେଣ୍ଡ କରିଥିଲୁ। ଆଉ ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍କୁ। ତା ସହିତ ବହୁତ ଇମିଡ଼ିଏଟଲି ୱିଦିନ୍ 3-4 ଆୱାର୍ସ ଆମର କେସ୍ଟା ଡିଟେକ୍ସନ୍ ହେଇଥିଲା ଯେ ବର୍ଗଲାରୀଟା କିଏ କରିଛି। ଆଉ ଲାଷ୍ଟ 2-3 ଦିନ ଲାଗିକି ଆମର team led by IIC Shri Tapan Kumar Pati, ତା ସହିତ ଆମର ଅନ୍ୟାନ୍ୟ ଅଫିସର୍ସ SI Shivji Panda, Akshay Kumar Mishra ଏବଂ ଅନ୍ୟାନ୍ୟ ଆମର କନଷ୍ଟେବଲ ଏବଂ ଷ୍ଟାଫ୍, ସେମାନେ ମିଶିକି ଲାଷ୍ଟ 2-3 ଦିନ ଭିତରେ ଆମେ ଟୋଟାଲି ସବୁ ଜିନିଷ ଯାହା ଗୁଡ଼ାକ ଚୋରି ହେଇଛି, ସବୁକୁ ଆମେ ରିକଭର କରିଛୁ। ତା ସହିତ 8 ଜଣ ମୁଦେଲା ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିଛୁ। ସେଥିରେ 3-4 ଜଣ ଅଛନ୍ତି ଜୁଭେନାଇଲ୍, ଯେଉଁମାନେ କି ବିଲୋ 18 ବର୍ଷ ତାଙ୍କର ବୟସ, ଟିଲ୍ ନାଉ ଆମେ ଯାହା ଭେରିଫାଏ କରିଛୁ। ବାକି 4 ଜଣ ଯେ କି ଇନଫର୍ମର ହେଲା ଏବଂ ରିସିଭର ହେଲେ, ସେମାନେ ସବୁ ମେଜର ଅଛନ୍ତି। ଆଉ ଏଇ କେସ୍ରେ ଆମେ ଟୋଟାଲ ତିନିଟା ସୁନାର ହାର, 8 ସେଟ୍ କାନଫୁଲ, ତା ସହିତ ଆଙ୍କଲେଟ୍ସ, ପାୟଲ ଯେଉଁଟା 3 ସେଟ୍, ଆଉ ଗୋଟେ ଲାପଟପ୍ ଏବଂ ଅନ୍ୟାନ୍ୟ, ହଁ, 6 sets of plastic bangles fixed with gold plate, ହଁ, ସୁନାର ଚୁଡ଼ି ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯେମିତିକି ଟୋ ରିଙ୍ଗ ଏଟସେଟ୍ରା ଆମେ ସବୁ ରିକଭର କରିଛୁ। ଆଉ ଗୋଟେ ଲାପଟପ୍ ମଧ୍ୟ ରିକଭର କରିଛୁ। ଆଉ କେସ୍ର ସବୁ ମୁଦେଲା ମଧ୍ୟ ଧରା ପଡ଼ିଯାଇଛନ୍ତି ଆଉ ସବୁ ଜିନିଷ ମଧ୍ୟ ରିକଭରି ହେଇଯାଇଛି।
ପୋଲିସ ଏହି ଅଭିଯୁକ୍ତମାନଙ୍କ ନିକଟରୁ 3ଟି ସୁନାହାର, 8ଟି କାନଫୁଲ, ଗୋଟିଏ ମୁଦି, ଗୋଟିଏ ମଙ୍ଗଳସୂତ୍ର, 6ଟି ସୁନା ଚୁଡ଼ି ଏବଂ ଗୋଟିଏ ଲ୍ୟାପଟପ୍ ଓ 2ଟି ରୂପା ଗୋଡ଼ ଆଙ୍ଗୁଠି ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ଉମରକୋଟ ପୋଲିସ କହିଛି। ସମସ୍ତ ସାମଗ୍ରୀକୁ ଉମରକୋଟ ପୋଲିସ ବିବେକ ନାୟକଙ୍କୁ ଫେରସ୍ତ କରିଦେଇଛି। ତେବେ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର ହୋଇଯାଇଛି ଓ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି ଘଟଣା ତଦନ୍ତ ଅଧିକାରୀ ଶିବଜୀ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସମସ୍ତ 4 ନାବାଳକଙ୍କୁ ନବରଙ୍ଗପୁର ମୁଖ୍ୟ ବିଚାରପତି ଜଷ୍ଟିସ ଜୁଭେନାଇଲ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯିବା ପରେ ଭବାନୀପାଟଣା ଶିଶୁମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଜେଲକୁ ପଠାଇ ଦିଆଯାଇଛି। ସେହିପରି 4 ନାବାଳକଙ୍କୁ ଉମରକୋଟ ପ୍ରଥମ ଶ୍ରେଣୀ ବିଚାରପତିଙ୍କ କୋର୍ଟରେ ହାଜର କରାଯାଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।